ଜୟ ଜଗନ୍ନାଥ ସାଙ୍ଗମାନେ। ମୋର ପୁଅର ପରୀକ୍ଷା ଯେହେତୁ ମୁଁ ଘରୁ ଆସୁନଥିଲି, କାରଣ ଆପଣମାନେ ଜାଣିଥିବେ ଯେ ମୋର ପୁଅ ପରୀକ୍ଷା ପାଇଁ କେହି ନେବାକୁ ନାହାନ୍ତି ଘରେ, ତେଣୁକରି ମୁଁ ବି ଥିଲି, ତା ବ୍ୟବସ୍ଥା କରୁଥିଲି। ହଠାତ୍ ସେ ଆମର ଜାଗର ପ୍ରୋଗ୍ରାମ ଦୁଇଟା ଆସିଲା ହଠାତ୍ ସିଏ 15 16 ଆଉ ମାଳତୀ ପାଟପୁର ପୁରୀର। ମୁଁ ସେଇଠି ଏବେ ଆସୁଛି। ଦେଖନ୍ତୁ ସାଙ୍ଗମାନେ, ପୁରା ଅନ୍ଧାର ହେଇଯାଉଛି। କାହିଁକି କହିଲେ ମୁଁ ଯେଉଁ ପଟୁ କ୍ୟାମେରା ବୁଲଉଛି ସେପଟରେ ବି ଧୂଆଁ ଧୂଆଁ ଖାଲି, ମାନେ କୁହୁଡ଼ିର କେତେ ବିକୃତ ରୂପ, ଧୂଆଁମୟ। 2 ଦିନ ହେଲା ଆମେ ପୁରା କୁହୁଡ଼ିରେ ବସିଛୁ। ପୁରା ତଣ୍ଟି ଫଣ୍ଟି ପୁରା ଦରଜ। ଆପଣମାନେ ଜାଣିଥିବେ ମୋର ଥାଇରଏଡ଼୍ ଅଛି ପ୍ରୋବ୍ଲେମ୍, ତଣ୍ଟି ଦରଜ, ମୁଣ୍ଡ ଫୁଣ୍ଡ ବି ଜୋର ବିନ୍ଧା ହେଉଛି। ଏବେ 9ଟା ବାଜିଲାଣି, ଆମେ କୁହୁଡ଼ା ଛାଡ଼ୁନୁ, ଆମେ କେହି ବି ବାହାରିନୁ ଏଠୁ ଯିବୁ ବୋଲି। ଆଉ ଗୋଟେ ସାଙ୍ଗମାନେ, ଆପଣମାନେ ମନେ ରଖନ୍ତୁ, କୁହୁଡ଼ା ଯେପର୍ଯ୍ୟନ୍ତ ନ ଛାଡ଼ିବେ ଆପଣମାନେ କୌଣସି ଜାଗାକୁ ବାହାରିବେନି, କାରଣ ରିସ୍କ ନେଇକରି। କାହିଁକି ସାଙ୍ଗମାନଙ୍କୁ ଏତିକି ଅନୁରୋଧ, କେହି ବି ବାହାରିବେନି। କୁହୁଡ଼ା ଛାଡ଼ିଲେ ଯିଏ ଯୁଆଡ଼େ ଯିବ, ଡେରି ପଛେ ହଉ କିନ୍ତୁ ଜାଗା ମୁଣ୍ଡରେ ପହଞ୍ଚିବାର ଅଛି। କୁହୁଡ଼ା ଛାଡ଼ିଲେ ପଦାକୁ ବାହାରି।